ମାତୃ ଓ ଶିଶୁ ସେବା ସ୍ବାସ୍ଥ୍ୟକେନ୍ଦ୍ର ଉଦ୍ଘାଟନକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଦଶପଲ୍ଲାରେ ଦିନକୁ ଦିନ ବିଜେପି ବିଜେଡି କଳି ତୀବ୍ର ହେଉଥିବା ବେଳେ ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି। ନୂତନ ମାତୃ ଓ ଶିଶୁ ସେବା ଗୃହର ଉଦ୍ଘାଟନକୁ ନେଇ ସାଂସଦ ଏବଂ ବିଧାୟକଙ୍କ ମଧ୍ୟରେ ତିକ୍ତତା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଦଶପଲ୍ଲା ନୂତନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସହିତ ନୂତନ ମାତୃ ଓ ଶିଶୁ ସେବା ସ୍ବାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ହୋଇଥିବା ବେଳେ ଦଶପଲ୍ଲା ବିଧାୟକ ପହଞ୍ଚିବା ପୂର୍ବରୁ ସାଂସଦ ସୁକାନ୍ତ ପାଣିଗ୍ରାହୀ ନୂତନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଉଦ୍ଘାଟନ କରିଦେଇଥିଲେ। ସେହିଭଳି ବିଧାୟକ ମଧ୍ୟ ସାଂସଦ ପହଞ୍ଚିବା ପୂର୍ବରୁ ନୂତନ ଭାବେ ମାତୃ ଓ ଶିଶୁ ସେବା ସ୍ବାସ୍ଥ୍ୟକେନ୍ଦ୍ରକୁ ଉଦ୍ଘାଟନ କରିଦେଲେ, ଯାହାକୁ ନେଇ ମେଡିକାଲ ପରିସରରେ ଉଭୟ ଗୋଷ୍ଠୀର ସମର୍ଥକ ମୁହାଁମୁହିଁ ହୋଇଥିଲେ। ପରେ ସାଂସଦ ପୁନର୍ବାର ମାତୃ ଓ ଶିଶୁ ସେବା ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁଇ ଦୁଇଥର ଉଦ୍ଘାଟନ ପରେ ମଧ୍ୟ ମାତୃ ଓ ଶିଶୁ ସେବା ଗୃହର ଫାଟକ ବନ୍ଦ କାହିଁକି? କେବେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବା ସହିତ ସାଧାରଣ ଲୋକେ ଏହାର ସୁବିଧା ପାଇବେ, ନା ଏମିତି ଗାଡ଼ି ପାର୍କିଂରେ ରହିଯିବ? ଉତ୍ତର ଅପେକ୍ଷାରେ। ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।